ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗାଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସିରେ ଅଛୁ। ଆଉ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୋଉ ଜଏନିଂ ହେଇଗଲେ, ତା ସହିତ ରୁଦ୍ର ବାବା ଜଏନିଂ ହେଇଗଲେ। ଆଉ ଆଜି ହେଉଛି ଅଗି ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ବି। ଆଉ ପୁଅକୁ ହେଇଗଲାଣି ମାସେ 12 ଦିନ। ମାସେ 1 ତାରିଖ ଜନ୍ମ ହେଇଥିଲା, ଏ ମାସ 12 ତାରିଖ, ମାନେ ମାସେ 12 ଦିନ ହେଇଗଲା ପୁଅକୁ। ମନ୍ଦିର ଯିବାର ହେଇନି, ତ ଆଜି ଶିବ ମନ୍ଦିର ଯାଇକିନି ଭୋଗ ଟିକେ କରିକି ଆସିବୁ। ଆଉ ସେଥିଲାଗି ବୋଉ ତୟାର ହେଇକି ଆସିଯାଇଛନ୍ତି ଆଉ ଭୋଗ ହାତରେ ପ୍ରସାଦ ସବୁ ଧରିଛନ୍ତି। ଆଉ ପୁଅକୁ ଦେଖନ୍ତୁ, ତାର ନିଦରେ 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 ଦିନ ଯାଉଛି, ଖାଲି ଖାଉଛି, ଶୋଇପଡ଼ୁଛି। ଆଉ ଡେଲି 2 ହଳ ସାର୍ଟ ପ୍ୟାଣ୍ଟ ଚେଞ୍ଜ ହେଉଛି। ତ ଆମେ ଯାଉଛୁ।
ଟାଟା କରିଦିଏ, ଟାଟା ଟାଟା।
ଟା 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 ଟା।
ଟାଟା ଟାଟା।
ଫାଇନାଲି ଆମେ ଏବେ ବାହାରିଲୁ ମନ୍ଦିର।
ଆମେ ଯାଉଛୁ।
ପୁଅକୁ ମେଡିସିନ ଦେଇ ଦେଇଛ ତ? ମେଡିସିନ ଦେଇ ଦେଇଛ? ଓକେ।
ଟାଟା।
ତମେ ଥାଅ, ଆମେ 10 ମିନିଟରେ ଆଉଛୁ।
ହାଇ ମାରୁଛି।
ନିଦ ଲାଗୁଛି ରୁଦ୍ରା ବା ଓ।
ପ୍ରବଳ ହାଇ।
ପ୍ରବଳ କାମ କରି ଶୋଇଛି। ସୋ ଫାଇନାଲି ବାହାରିଲୁ। ଆଙ୍କ ଖାଇବା ପାଇଁ ଦେବା କି?
ଆଉ କେରେ ପକେଇକି ଚାଲୁନୁ।
ଏ?
ଆସିବ କେତେବେଳେ?
ଓହୋ, ଆଙ୍କୁ ବି ଖାଇବାକୁ ଦେଇକି ଯିବାର ଅଛି, ଭୁଲି ଯାଇଥିଲି। ଫାଇନାଲି ଖାଇବା ପଡ଼ିଗଲା ଆଙ୍କ ଆଗରେ। ତ ବର୍ତ୍ତମାନ ଆମେ ବାହାରିଗଲୁ। ରାସ୍ତା ଟିକେ କାମ ହେଉଛି ବୋଲି ଗାଡ଼ି ଧୀରେ ଧୀରେ ଚାଲୁଛି। ତା ସାଙ୍ଗରେ ଆମକୁ 6 କିଲୋମିଟର ଯିବାର ଅଛି। ଆମ ଘର କତୁରୁ 6 କିଲୋମିଟର ଶିବ ମନ୍ଦିର। 6 କିଲୋମିଟର ଗଲା ପରେ ଯାଇ ଦର୍ଶନ ହେବ। ତ ଦେଖିନିଅନ୍ତୁ। ଚାଲ ଚାଲ, ଫାଇନାଲି ଆସି ପହଞ୍ଚିଗଲୁ। ଆଜ୍ଞା।
ତଳକୁ ଯା, ଉପରକୁ ଆ, ଉପରକୁ ଯା।
ଆଉ ଗୋଡ଼ କଣ ହେଇଗଲାଣି? ଆଉ ବସି ଯାଇଛି, ଆମେ ଆଉ ଜାଣିପାରୁନୁ ଆଉ।
ନା, ମୁଁ ସକାଳୁ ଆସିଲିଣି।
ହଉ ହଉ।
5ଟା ବେଳୁ ଆସିଲିଣି, ଆସିଲା ବେଳକୁ ଜେଜେମା ଠିଆ ହେଇଛନ୍ତି।
ଫାଇନାଲି ପୂଜା ଅର୍ଚ୍ଚନା ସରିଲା। ବୋଉ ଆଗରେ ଆଗରେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛରେ ପଛରେ ଚାଲିଛି। ଏବେ ଯିବା ଘରକୁ। ବାହାରେ କେତେ ଭିଡ଼ ଅଛି, ଆପଣମାନେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଘରକୁ ଯିବା ପୂର୍ବରୁ ଆମେ ଟିକେ ଭୋଗ ଖାଇଦେଲୁ। ଆଉ ସକାଳୁ ଯେହେତୁ ଖାଇନୁ ଆମେ, ସେଥିଲାଗି ଟିକେ ଦହିବରା ଖାଇଦେଲୁ ଆଉ ଟିକେ ଆଇସ୍କ୍ରିମ୍ ବୋଉକୁ ଟିକେ ଖୁଆଇଦେଲି। ଏବେ ଆମେ ବାହାରିବୁ ଘରକୁ। ଆଉ ଗୁପଚୁପ୍ ବି ଖାଇଲୁ। ଫାଇନାଲି ଏବେ ଆସି ଘରେ ବି ପହଞ୍ଚିଗଲୁଣୁ। ଆଉ ସୁଚି ତାଙ୍କର ଠିଆ ହେଇଛନ୍ତି ଆମକୁ ଅପେକ୍ଷା କରି।
ମୁଁ କହିଲି ଏତେ ସମୟ କ'ଣ ଲାଗିଲା ବୋଲି।
କ'ଣ ହସୁଛ?
ପୁଅ ହଲଚଲ ହଉଛି, ଶୋଇଥିଲା, ହଲଚଲ ହଉଛି, ଏଇଠି ଅନେଇଲା, ଆବାଜ ଶୁଣିଦେଲା, ଅନେଇଲା।
ସେ ତ ଖାଲି ଓ ବାପା, ଓ ବାପା, କି କେତେ କାମ କରିକି ଆଇଲା ଲୋ।
କାମ କରିକି ଦେଖ ଦେଖ ଦେଖ।
ନା ନା, ମୁଁ ଦେଖେଇବିନି, ଦେଖେଇବିନି। କେତେ କେତେ କାମ କରିକି ଆଇଲା ଲୋ, ଏ ଲୋ ବାପା।
ମୁହଁ ଲୁଚେଇ ଦେଲା ସେ ଲାଜ କରିକି।
ଇଲୋ ବାପା, କେତେ ସେ କାମ କରିକି ଆଇଲା ଲୋ। ସୋ ଫ୍ରେଣ୍ଡ, ବର୍ତ୍ତମାନ ରାତି ହେଇଗଲାଣି ଆଉ ଅଗି ପୂର୍ଣ୍ଣିମା ଆଜି। ମୁଁ ଆପଣମାନଙ୍କୁ ସକାଳେ କହିଥିଲି। ଆଉ ମନ୍ଦିରରୁ ଆସିଗଲୁ, ମୁଁ ଅନ୍ୟ କାମରେ ଲାଗିଗଲି। ଆଉ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଅଗି ପୂର୍ଣ୍ଣିମାକୁ ଆମେ ଯାଉଛୁ, ମାନେ ଅଗି ଜାଳିବା ପାଇଁ ଯାଉଛୁ। ଆଉ ସେଥିଲାଗି ଆମର ଲାଗିବ ଜାଳ ଆଉ ଭୋଗ ବଗରା ଘରୁ ଯିବ। ଏବେ ପ୍ରୋସେସିଂ ଚାଲିଛି, ଏବେ ଟାଇମ୍ ହେଇନି, ଆହୁରି ଘଣ୍ଟେ ଲାଗିବ। ଘଣ୍ଟେ ପରେ ଯାଇକିନି ଅଗି ଜଳାଜଳି ହେବ। ସେଥିଲାଗି ଏବେ ପ୍ରୋସେସିଂ, ସମସ୍ତେ ସମସ୍ତେ ଘରୁ ନେଇକି ଯିବେ। ଆମେ ବି ଆମ ଘରୁ ନେଇକି ଯାଉଛୁ ଜାଳ। ଆଉ ଏମିତି ବିଡ଼ା ବନ୍ଧା ହୁଏ, ଏମିତି ଦେଖନ୍ତୁ, ଗୋଟେ ବିଡ଼ା ପାଞ୍ଚ ପାଞ୍ଚଟା ବନ୍ଧା ହେଇଛି। ତ ଆମେ ବି ଆମ ଘରୁ ନେଉଛୁ। ଏବେ ଭୋଗ ପାଇଁ ଅପେକ୍ଷା ଅଛି, ଭୋଗ ଆଇଲେ ଆକୁ ନେଇକି ଯିବୁ। ତ ଏବେ ପ୍ରୋସେସିଂ ଚାଲିଛି, ଆଉ କେତେବେଳୁ ହେବ ଆଉ ଜାଗା ବି ମୁଁ ଦେଖିନି କେଉଁଠି କ'ଣ ଜଳା ହେବ। ସେଠି ଗଲେ ଜଣାପଡ଼ିବ କେଉଁଠି କ'ଣ ଜଳା ହେବ। ଆଉ ସୁଚି ତାଙ୍କର ଏଠି କ୍ୟାମେରା ଧରିଛନ୍ତି। ଏଇ ବୋଉ ମାଡ଼ିଗଲେ, ଭୋଗ କାହିଁ?
ଭୋଗ ସଜ କରିନି, ଭୋଗ କାଇଁ?
ବୋଉ ହେଇ ତୟାର କରୁଛନ୍ତି ଭୋଗ।
ସେ କୋଉଠି ଅଗି ଜଳା କୋଉଠି ହବ?
ଅଗିଜଳା କୋଉଠି ହବ ମୁଁ ଜାଣିନି ଠିକ୍ ସେ। ସୋ ଏବେ ପ୍ରୋସେସିଂ କଣ୍ଟିନ୍ୟୁ କରିବା।
ସେଠିକି ଯିବା, ଅଗି ପୂର୍ଣ୍ଣିମା ଷ୍ଟାର୍ଟ କରିବା। ତ ଅଗି ପୂର୍ଣ୍ଣିମାରେ କ'ଣ କ'ଣ ହେଉଛି ସେଠି ବହୁତ ମଜା ଲାଗେ। ଛୋଟବେଳେ ଖାଲି ଗେଞ୍ଜିବୁ, ଲୋକ ସେଇ ଶୋଧିବେ।
ସବୁ ନଡ଼ିଆ, ବାଇଗଣ, ଟମାଟୋ ସବୁ ପୋଡ଼ିବା ପାଇଁ ଦିଅନ୍ତି। ସେଠି ପୋଡ଼ା ପୋଡ଼ି କରିକି ଆଣିଲେ ବି ଭଲ ଲାଗେ।
ନାଇଁ, ପୋଡ଼ା ପୋଡ଼ି ଲୋକ ପୁରା ନିଆଁ, ଆମେ ଖାଲି ନିଆଁଟାକୁ ଉପରକୁ ଉଠେଇବା ପାଇଁ ପୁରା ମାନେ ଇଏ କରିକି ରହିଥିବୁ, କେମିତି ନିଆଁ ଗେଞ୍ଜିବୁ ଉପରକୁ ଉଠିବନି, ଲୋକ ଇଆଡ଼େ ଶୋଧୁଥିବେ ଆମକୁ।
ବଡ଼ ଜାଗାରେ ସେଇଟା ହୁଏ।
ହଁ। ଆଜ୍ଞା ହେଇଗଲା। ଆଉ ଉଠେଇବୁ କେମିତି ଏତେ ପତଳାଟା? ତ ଫାଇନାଲି ଆମର ଚାଲିଲୁ। ଜଣେ ଧରିଛି ବାଉଁଶ, ଜଣେ ଧରିଛି ଜାଳ, ମୁଁ ବି ଜାଳ ଧରିଛି ବା। ମୁଁ ଗୋଟେ ଧରିଛି, ସେ ଦି ଦିଟା ଧରିଛନ୍ତି, ଆଉ ଜଣେ ବାଉଁଶ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ପହଞ୍ଚିଗଲି ଆଉ ଏଇ ଜାଗାରେ ହିଁ ଆମର ଅଗିଜଳା ହେବ। ତ ଦେଖିନିଅନ୍ତୁ ଆପଣମାନେ ଆମର ଗାଁର ତାରିଣୀ ମନ୍ଦିର ପ୍ରଥମେ, ଆଉ ଏଇ ଜାଗାରେ ହିଁ ଅଗିଜଳା ହେବ। ଦେଖିନିଅନ୍ତୁ ଲୋକ ସବୁ ଭିଡ଼ ଅଛି, ଅନ୍ଧାରରେ ଟିକେ ଲାଇଟ୍ କମ୍ ଅଛି, ଦେଖିନିଅନ୍ତୁ ଆପଣମାନେ।
ଆଜି ଆମର Hello guys, welcome back to my channel.
ତାର କଣ ଏତେ ଜଟ? ଜଟ ଦେଖା, ଜଟ ଦେଖା, ଜଟ ଦେଖା, ଜଟ ଦେଖା। ତା ଜଟ କହନ୍ତି ନା କ'ଣ କହନ୍ତି? ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ଗାଁ ଲୋକ ଆଉ ବାପା ମିଶିକିନି କୁଟାକୁ ସବୁ ଲଦୁଛନ୍ତି ଆଉ ତାକୁ ନିଆଁ ଲଗାଯିବ। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, କାହିଁକିନା ଗହଳି ଅଛି ଆଉ ସାଉଣ୍ଡ ବି ବହୁତ ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ ସବୁ।
ହେଲା ନା।
ଦେଖ, ଏବେ କ୍ଲିୟର ହେଇଗଲା। ହରି ବୋଲ। ଓ ହୋ। ପକାଅ ସବୁ।
ଦବୁ ମତେ ଦିଏ, ମତେ ଧରୁଛି।
ସୋ ଫ୍ରେଣ୍ଡ, ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ଅଗି ପୂର୍ଣ୍ଣିମା ଅଗିଜଳା। ଆଉ ଦେଖିନିଅନ୍ତୁ, ମୁଁ ତାରିଣୀ ମାଆଙ୍କ କତିରେ ଅଛି, ମାନେ ଆମର ଏଇଟା ତାରିଣୀ ମନ୍ଦିର ଆଉ ସେଠି ଅଗିଜଳା ହେଉଛି। ତ ଏବେ ଭୋଗ ବଗେରା ନେଇକି ଯିବା। ସଂକ୍ରାନ୍ତି ଭୋଗ ଖାଇବେନି କେହି, କାହିଁକିନା ପୋଡ଼ା ଭୋଗ କେହି ଖାଇବେନି, ଫେର ବି ଟିକେ ନେଇକି ଯିବା ଆଳୁ ବଗେରା। ତ ଆମ ଗାଁର ତାରିଣୀ ମନ୍ଦିର ଭଲକି ଟିକେ ଦେଖିନିଅନ୍ତୁ, ଭିଡ଼ିଓରେ ବି ଯାଇଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମ ଅଗିଜଳାରୁ ନେଇ ଆଇଲି ଅଗି ପାଉଁଶ, ଯେଉଁଟାକି ବିଲରେ ପଡ଼େ। ଲାଷ୍ଟ ଧାନ ଫାନ ସବୁ ଘରକୁ ଆସିସାରିଲା ପରେ ପାଉଁଶ ଯାଏ, ସାର ଦିଆଏ। କ'ଣ ଦିଆହେବ? ସାର କ'ଣ?
ସାର ସେ ପୂର୍ବରୁ ଅଛି, ତାକୁ ସାର କର। ଘର ଦ୍ୱାର ଲିପା ପୋଛା ହୋଇ।
ତ ଏଇଟାକୁ ନିଅ, ତା ଭିତରେ ରଖ କୁଣ୍ଡ ଭିତରେ। ସୁଚି ତାଙ୍କର କୁଣ୍ଡ ଧରି ଠିଆ ହେଇଛନ୍ତି, ତା ଭିତରେ ରଖିବେ। ତାକୁ ରୋଷେଇ ଘରେ ନେଇ ରଖିଦିଅ। ତ ବର୍ତ୍ତମାନ ଏଁ?
ଆଡ଼େ ତ ଏମିତି ରୁହେନି। ଏମିତି ରୁହେନି ଆମ ଆଡ଼େ।
ତମ ଆଡ଼େ ରହେନା କି?
ଖାଲି ଆମର ଯାଇକି ପୋଡ଼ାପୋଡ଼ି କରିକି ଖାଇଦେଇ ଆସନ୍ତି।
ଆଜି ଖିଆ ହବନି ଆମର ଇଏ।
ନା ନା।
ସଂକ୍ରାନ୍ତି ବୋଲି ଖିଆ ହବନି ବା ସଂକ୍ରାନ୍ତି।
ନା ନା, ମୁଁ କହୁଛି ସବୁବେଳେ କଥା କହୁଛି।
ନା, ଆମର ଏପଟେ ସବୁବେଳେ ସାର ଦିଆହୁଏ। ଆମ ଏପଟରେ ଅଛି କଦଳୀ ଭୋଗ ଫୋଗ, ଯୋଉ କଦଳୀ ଭୋଗ ଇଏ ନେଇକିନି ବିଲକୁ ଯିବେ ଲାଷ୍ଟ ଦିନ ହେଲା, ଯାଇକିନି ଯିବେ ସେଠି ବିଲରେ, ମାନେ ଧାନ ଫାନ ସରିଗଲା ବୋଲି ପୂଜା ଅର୍ଚ୍ଚନା କରିକି ଆସିବେ। ଯୋଉ ବିଲରେ ହଉ, ଗୋଟେ ଦୂର ବିଲକୁ ଯିବେ, ସେଇ କରିକି ଆସିବେ।
ନା, ଆମ ଆଡ଼େ ଖାଲି ସବୁ ନିଅନ୍ତି, ସବୁ ଏଇ ଯୋଉ ନଡ଼ା ଫଡ଼ା ସବୁ ନେଇକି ଯାଆନ୍ତି, ସବୁ ପୋଡ଼ାପୋଡ଼ି କରନ୍ତି, ଆଳୁ ବାଇଗଣ।
ମୋ ପୁଅ ଉପରେ ତାତି ଗଲାଣି। ତମର ଆଳୁ ବାଇଗଣ ଟମାଟର ସବୁ ନେଇକି ସବୁଆଡ଼େ ପୋଡ଼ା ହୁଏ ଜି, ସବୁଆଡ଼େ ପୋଡ଼ା ହୁଏ।
ନଡ଼ିଆ ଫଡ଼ିଆ ସବୁ ପୋଡ଼ାପୋଡ଼ି। କିନ୍ତୁ ଏମିତି
ଆମ ଆଡ଼େ ବି ପୋଡ଼ା ହୁଏ, ହେଲେ ଆମେ ସାରଟା ଆଣିକି ଆମ ଏପଟରେ ଅଛି, ନେଇକିନି ପୂଜା ଅର୍ଚ୍ଚନା ହୁଏ। ମାନେ ବିଲରେ ଧୋତି ଫୋତି ପିନ୍ଧିକି ଯିବେ ବାପା ବାପା ଆଉ ବଡ଼ ଲୋକ କିଏ ଯିବେ, ଧୋତି ଫୋତି ପିନ୍ଧିକିନି ଯାଇକିନି ପୂଜା କରିକିନି ଧୂପ ଫୁପ ଦେଇକିନି ବିଲରେ ଆସିବେ। ଏ ବର୍ଷ ଭଲରେ ହେଲା, ଆର ବର୍ଷ ଆହୁରି ଭଲରେ ହୁଏ ବୋଲି ହୁଏ। ମାନେ ଏଇଟା ହୁଏ ବୋଲି ଧାନ ଟିକେ ଭଲ ହୁଏ ଲୋକ କହନ୍ତି, ବିଲ ଚାଷଟା ଭଲ ହୁଏ। ତ ଆପଣଙ୍କ ଆଡ଼େ କ'ଣ ରୁଲ୍ ଅଛି କମେଣ୍ଟ କରି କୁହନ୍ତୁ। ଆଉ ଆମ ଅଗି ପୂର୍ଣ୍ଣିମା ଦେଖିଲେ କାହା ଅଗି ବଡ଼ ହେଇଥିଲା ଆପଣମାନଙ୍କର ଅଗି ମାନେ ଯୋଉଟା
କେମିତି ସବୁ କେମିତି ଆପଣମାନେ ମନଉଛନ୍ତି ଅଗି ପୂର୍ଣ୍ଣିମା, କେମିତି ମନଉଛନ୍ତି, ଆମ ଆଡ଼େ କେମିତି ମନା ହେଲା ତ ଆପଣମାନେ ଦେଖିଲେ।
ନା ନା, କେମିତି ନୁହଁ, ମୁଁ କ'ଣ କହୁଛି ବୁଝିପାରୁନା। ମୁଁ କହୁଛି ଆପଣଙ୍କ ଆଡ଼େ କେତେ କୁଟା ନଦା ହେଇଥିଲା, ମାନେ କୁଟା ଯୋଉ ଛଣ ନଡ଼ା କହନ୍ତି ନା କ'ଣ, ଆପଣଙ୍କ ଆଡ଼େ କ'ଣ କହୁଥିବେ ମୁଁ ଜାଣିନି, କୋଉଠି କୋଉଠି ଆପଣମାନେ ଦେଖୁଛନ୍ତି ଭିଡ଼ିଓ। ତ ମୁଁ ଆମ ଏଠି ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ଏଇ ରକମ ହିଁ ହୁଏ, ନଡ଼ା କୁଟା କହନ୍ତି, ନଡ଼ା କହନ୍ତି। ତ ସେଇଟା ବହୁତ ଆକାରରେ ହୁଏ, ଏ ବର୍ଷ ଟିକେ କମ୍ ଆକାରରେ ହେଇଛି। ତ ଆପଣଙ୍କ ଆଡ଼େ କେତେ ଆକାରରେ ହେଇଛି? ଫାଷ୍ଟ ମୁଁ ଛୋଟବେଳୁ ଦେଖିଥିଲି, ମାନେ ଏଇ ଘର ଦିତାଲାର ଘର ପୁରା ଉଞ୍ଚା କରି କରିବେ। ଧୀରେ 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 ଯେଉଁ ଗାଡ଼ି ଯାନ ବୁଲିଲା, ଧୀରେ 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 ସେ ମାନେ କମ୍ କମ୍ କରିଦେଲେଣି କୁଟାଟା।
ହୁଁ ହୁଁ
କୁଟା ହଉ ନଡ଼ା ହଉ, ସେ ଧୀରେ ଧୀରେ କମ୍ କରିଦେଲେ। ରୋଷେଇବାସ କ'ଣ ହେଇଛି ଆଗେ କହିଲ ଖାଇବା?
ରୋଷେଇ ଡାଲମା ଅଛି। ଆଉ ରୁଟି ହବ, ଆଉ କ'ଣ ଭଜା କରିବି ଆଉ।
ମତେ ଟିକେ ଭୋକ କଲାଣି, ଜଲ୍ଦି ଜଲ୍ଦି କଲେ ମୁଁ ଖାଇଦେବି।
ଆଚ୍ଛା, ଠିକ ଅଛି।
ତ ଭିଡ଼ିଓଟିକୁ ବି ଏଇଠି ରଖିଦେବା। ତ ଭିଡ଼ିଓ ଏଇଟା ଆପଣ ଆଜି କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଗାଁରେ କେମିତି ଅଗି ପୂର୍ଣ୍ଣିମା ହେଉଛି, କେମିତି କ'ଣ ହେଉଛି, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।
ବାଏ।